ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ହ୍ୟାଲୋ, ମୁଁ ସ୍ମିତା। ତ ଦେଖନ୍ତୁ, ଆଜି ଆମେ କୋଉଠି ଆସିକି ପହଞ୍ଚି ଯାଇଛେ।
ଆଜି ଆମେ ଆସିକିନା ପହଞ୍ଚିଛେ ମା ତାରା ତାରିଣୀଙ୍କ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି ଏ ଜାଗାଟା। ପାହାଡ଼ ତଳୁ ଉପରକୁ ଆସିବା ପାଇଁ ଦୁଇଟା ଅପସନ୍ ଅଛି। ଆଇଦର ଆପଣ ବସ୍ରେ ଆସିପାରିବେ, ନହେଲେ ତ ଆପଣ ରୋପୱେ ଲାଗିଛି, ସେ ରୋପୱେରେ ଆସିପାରିବେ। ଆଉ ଯଦି ଆପଣ ବସ୍ରେ ଆସୁଛନ୍ତି, ତାହେଲେ ପର୍ ପର୍ସନ୍ 30 ଟଙ୍କା ଯିବା ଆସିବା। ଆଉ ଏବେ ଆମେ ଆସିକିନା ପହଞ୍ଚିଲେ ମା ତାରା ତାରିଣୀଙ୍କ ମନ୍ଦିରରେ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ବ୍ୟୁଟିଫୁଲ୍ ହେଇଛି ଏ ମନ୍ଦିରଟା। ଏବେ ଜଷ୍ଟ 7:30 ହେବ ଆଉ ଆମେ ଆସିକିନା ପହଞ୍ଚିଲେ ମା ତାରା ତାରିଣୀଙ୍କ ମନ୍ଦିରରେ ପାହାଡ଼ ଉପରେ। କାଲି ଆମେ ବାହାରିଥିଲେ ମା ବାଲକୁମାରୀରୁ, ଆଉ ଆଜି ଆମେ ଆସିକିନା ପହଞ୍ଚିଛେ ମା ତାରା ତାରିଣୀଙ୍କ ପାଖରେ। 60 କିଲୋମିଟର, 60-65 କିଲୋମିଟର ଦୂରିଆ ଆସି ସାରିଲା ପରେ ଏ ପାହାଡ଼ ଉପରେ ଆମେ ଆସିକିନା ପହଞ୍ଚିଲେ ମା ତାରା ତାରିଣୀଙ୍କ ପାଖରେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏ ଭ୍ୟୁଟା, କେତେ ବ୍ୟୁଟିଫୁଲ୍ ଲାଗୁଛି।
ଏପଟ ଭ୍ୟୁ ତ ମନ୍ଦିର ଭିତରକୁ ଗଲେ ଜଣା ପଡ଼ିବ, ସେପଟ ଭ୍ୟୁ ଆଉ ମସ୍ତ ଅଛି। ପୁରା ପୁରା ସହର ଦେଖାଯାଉଛି ଏଇଠୁ ମାଙ୍କ ପାଖରେ। ଆଉ ପୁରା ଏଇ ଯୋଉ ବାଲି ରଖା ହେଇଛି, ଏଇଠି ଯୋଉ ବାଲି ଦିଆହେଇଛି, ପୁରା ସି ବିଚ୍ ଫିଲିଙ୍ଗସ୍ ଆସୁଛି।
ପାହାଡ଼ ଉପରେ ସି ବିଚ୍।
ବହୁତ ହି ସୁନ୍ଦର ଲାଗୁଛି, ପୁରା ଗ୍ରୀନି ଗ୍ରୀନି ଏନଭାରମେଣ୍ଟ। ଆଉ ଯୋଉ ମନ୍ଦିରଟାକୁ ତାର ଗ୍ରୀନି ଏନଭାରମେଣ୍ଟଟା ଆଉ ତାର ସୌନ୍ଦର୍ଯ୍ୟତା ବେଶୀ ବଢ଼େଇ ଦଉଛି।
ମୋ ପଛପଟେ ଦେଖୁଛନ୍ତି ଋଷିକୁଲ୍ୟା ନଦୀ, ଆଉ ମୁଁ ଅଛି କୁମାରୀ ପାହାଡ଼ରେ ମାଙ୍କ ପାଖରେ, ମା ତାରା ତାରିଣୀଙ୍କ ପାଖରେ। ଆଉ ଦେଖନ୍ତୁ ଭ୍ୟୁଟା କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ଲାଗୁଛି। 2 ଦିନରୁ ଲଘୁଚାପ ଚାଲିଥିଲା, ଆମେ ଭିଜି ଭିଜିକିନା ଆସିଲେ। ଆଉ ଏଠି ଆସିକିନା ଯେଉଁ ଭ୍ୟୁଟା ଆସୁଛି ଦେଖିବା ପାଇଁ ବହୁତ ବ୍ୟୁଟିଫୁଲ୍, ବହୁତ ସୁନ୍ଦର ଲାଗୁଛି। ଚାରିଆଡ଼େ ପାଣି ପାଣି ହେଇଛି, ନଦୀଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏ ପାହାଡ଼ ଉପରେ ଅଛନ୍ତି ମା ତାରା ତାରିଣୀ, ତାଙ୍କର ପୂଜା ଚାଲିଛି ସେଠି। ଭୁବନେଶ୍ୱରରୁ ଲଗଭଗ 160 କିଲୋମିଟର ଦୂର, ଆଉ ବ୍ରହ୍ମପୁର 30ରୁ 35 କିଲୋମିଟର ଦୂର। ଯଦି କେବେ ଏଇ ରାସ୍ତାରେ ଯାଉଛନ୍ତି, ତାହେଲେ ଏଇଠି ଡେଫିନେଟଲି ଆସନ୍ତୁ, ଭିଜିଟ୍ କରିକିନା ଯାଆନ୍ତୁ। ବଢ଼ିଆ ସୁନ୍ଦର ଜାଗାଟା ହେଇଛି, ବହୁତ ବ୍ୟୁଟିଫୁଲ୍ ଲାଗୁଛି। ଆଉ ଦେଖନ୍ତୁ ମାଙ୍କ ମନ୍ଦିର କେତେ ସୁନ୍ଦର ଲାଗୁଛି। ଇଏ ହେଉଛି ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର 8 ନମ୍ବର ଏପିସୋଡ଼। ଯଦି ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିନାହାନ୍ତି, ତା ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଆମେ ବଢ଼ିଆ ସୁନ୍ଦର ସୁନ୍ଦର ଜାଗା ସବୁ ବୁଲିବା ପାଇଁ ଯାଇଥିଲୁ। ମା ବାଲକୁମାରୀ ଯାଇଥିଲୁ, ଓଡ଼ିଶାର ମିନି ତିବେତ ବି ଯାଇଥିଲୁ। ସେଗୁଡ଼ା ବହୁତ ସୁନ୍ଦର ଭିଡ଼ିଓ ହେଇଛି, ଆପଣ ଯାଇକିନା ଦେଖିପାରିବେ। ବଢ଼ିଆ ସୁନ୍ଦର ଭିଡ଼ିଓ ହେଇଛି ସେଗୁଡ଼ା ସବୁ। ଆପଣ ଯାଇକିନା ଦେଖନ୍ତୁ ସେ ଭିଡ଼ିଓ, ତାପରେ କମେଣ୍ଟ କରନ୍ତୁ କେତେ ସୁନ୍ଦର ଆଉ କେତେ ବ୍ୟୁଟିଫୁଲ୍ ହେଇଛି ବୋଲି। ଏଠି ତଳେ ରହିବା ପାଇଁ ବଢ଼ିଆ ସୁବିଧା ଅଛି, ତିନି ଚାରିଟା ଧର୍ମଶାଳା ବି ଅଛି, ଭଲ ଭଲ ହୋଟେଲ ବି ଅଛି। ଆପଣ ଆସିଲେ ଏଠି ରହିପାରିବେ। ତାର କଣ୍ଟାକ୍ଟ ଡିଟେଲ୍ ମୁଁ ଦେଇଦେବି, ଆପଣ କଣ୍ଟାକ୍ଟ କରିକିନା ଯେବେ ଆସିବେ ଏଠି କଣ୍ଟାକ୍ଟ କରିକିନା ଆସିବେ, ତ ଆପଣଙ୍କୁ ରୁମ୍ ପାଇଁ କିଛି ଅସୁବିଧା ହେବନି। ଆଉ ଦେଖନ୍ତୁ ଭ୍ୟୁଟା ଏଇଠି ଦେଖନ୍ତୁ କେମିତି ଲାଗୁଛି, କେମିତି ବ୍ୟୁଟିଫୁଲ୍ ଲାଗୁଛି।
ଦେଖନ୍ତୁ, ଇଏ ହେଲା ସତୀଦେବୀଙ୍କର ସ୍ତନଭାଗ। ଏଠି ଯୁଗ୍ମ ପଡ଼ିଥିବା ଯୋଗୁଁ ତାରାତାରିଣୀ ଦୁଇ ଭଉଣୀ ହେଲେ। ମୁଖଖଣ୍ଡ କୋଲକାତା କାଳୀଘାଟ, ସ୍ତନଖଣ୍ଡ ତାରାତାରିଣୀ, ଯୋନିଖଣ୍ଡ କାମାକ୍ଷା ଦେବୀ, ପାଦଖଣ୍ଡ ହେଲା ବିମଳା। ଆଉ 51 କ୍ଷେତ୍ର ବିଖଣ୍ଡ ଯେଉଁଠି ପଡ଼ିଛି, ସେ କ୍ଷେତ୍ର ରୂପେ ପୂଜା ପାଉଛନ୍ତି। ଚାରି ପୀଠ, 51 କ୍ଷେତ୍ର।
ଆଜ୍ଞା।
ଏବେ ମୁଁ ମନ୍ଦିର ଅଗଣା ଭିତରେ ଅଛି ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଆଙ୍କ ମନ୍ଦିର, କେତେ ବ୍ୟୁଟିଫୁଲ୍ ଲାଗୁଛି। ପୁରା ଶାନ୍ତ ଏନଭାୟରମେଣ୍ଟ, ପାହାଡ଼ ଉପରେ ଅଛନ୍ତି ମା। ଆଉ ପାହାଡ଼ ସାଇଡ଼ରେ ଯେଉଁ ଋଷିକୁଲ୍ୟା ନଦୀ ଅଛି, ତାର ଥଣ୍ଡା ଥଣ୍ଡା ପବନଟା ଆସି ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ମନଟାକୁ ପୁରା ଶାନ୍ତ କରିଦେଉଛି। ଇଏ ହେଉଛନ୍ତି ଚାମୁଣ୍ଡା ମା।
ସେଠି ଆପଣ ଦେଖିଲେ ନା ହସ୍ତଶିଳ୍ପୀମାନେ କେମିତି ମନ୍ଦିରର କାରୁକାର୍ଯ୍ୟ କରୁଛନ୍ତି, ବହୁତ ହି ସୁନ୍ଦର ସବୁ ବନେଇଛନ୍ତି। ଡେକୋରେଟ୍ ଯେତେ କରି, ମାନେ ମନ୍ଦିର ଭିତରେ ଯେତେ ବି ଡେକୋରେଟ୍ ହେଇଛି ନା, ସବୁ ସେଇମାନେ ହିଁ କରିଛନ୍ତି, ହାତ କଳା ସେଇଟା। ତ ଏଇଟା ଗୋଟେ ବହୁତ ପ୍ରାଉଡ଼ ଫିଲ୍ କରିବା କଥା ଯେ ଆମ ଓଡ଼ିଶାରେ ଏମିତି ବି କିଛି ହୁଏ। ଓ ନିଜ ପରେ ଚଷମା ନାହିଁ ହେଲା ଆଉ ଭିଡ଼ିଓ ମାକଡ଼ ବି ଏମିତି ନାହିଁ ହେଉଛି।
ହେଲା। ଆଉ ଦେଖିଲେ ତ ମା ତାରା ତାରିଣୀଙ୍କ ମନ୍ଦିର କେତେ ସୁନ୍ଦର, କେତେ ବ୍ୟୁଟିଫୁଲ୍ ହେଇଥିଲା ବୋଲି। ଯଦି ଆପଣ କେବେ ଏଇ ରାସ୍ତା ଦେଇକିନା ଯାଉଛନ୍ତି, ତାହେଲେ ମା ତାରା ତାରିଣୀଙ୍କୁ ଦର୍ଶନ କରିକିନା ଯାଆନ୍ତୁ ଆପଣ, ବଢ଼ିଆ ସୁନ୍ଦର ଲାଗିବ, ବହୁତ ବ୍ୟୁଟିଫୁଲ୍ ଜାଗାଟା।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ପୁଣି ଦେଖା ହେବ ବ୍ୟୁଟିଫୁଲ୍ ଓଡ଼ିଶା ସିରିଜ୍ର ଆଉ ଗୋଟେ ନୂଆ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। Bye bye, bye bye, bye bye କରିଦେ ଟିକେ ପଛଆଡ଼େ।
Bye bye। ଆଉ ବି କେଉଁଠିକା ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଆମେ ଯିବା ପାଇଁ ଚେଷ୍ଟା କରିବୁ।